ତୁମେ ଯେଉଁ ହର ପାର୍ବତୀକୁ ପୂଜୁଥିଲ, ସେ ତୁମର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। ଆଚ୍ଛା ଜେମା, ଏ ଫୁଲମାଳା କାହା ପାଇଁ ସଜେଇ କରି ରଖିଛ?
ସଖୀ।
ଜେମା।
କି କହିବି ସଖୀ, ମୋ କର୍ମ କଷଣ ଭୋଗୁଅଛି ମୁହିଁ ଜାଣ। ମନ ଯୌବନ ହେଲା କାରଣ, ଜାଣିବା ବାକି ଜଳ ମନ ମୋର ବନ ପଡ଼ିଗଲେ ଜାଣେ ସଂସାର ଜଳ ମନ। ସଖୀ।
ଜେମା।
କାଲି ମଧ୍ୟରାତ୍ରରେ ହର ପାର୍ବତୀ କହିଲେ ତୋର ମନସ୍କାମନା ପୂରଣ ହୋଇଛି।
କଣ କହିଲେ ହର ପାର୍ବତୀ ଜେମା?
ସଖୀ।
ଜେମା।
କାଲି ମଧ୍ୟରାତ୍ରେ ସ୍ୱପ୍ନେ ଦେଖା ଦେଇ କହିଗଲେ ମତେ। କାମନା ତୋର ହୋଇଛି ପୂରଣ, ଆକାଶ ସମାନ ତୁମର ଗୋ, ଶୁଣି ସେ ସ୍ୱପ୍ନ ବାଣୀ ମୋର ମରମ ହୁଅଇ ହାଣି ଗୋ, ଶୁଣି ସେ ସ୍ୱପ୍ନ। କାମନା ତୋର ହୋଇଛି ପୂରଣ, ଆକାଶ ସମାନ ତୁମର ଗୋ, ଶୁଣି ସେ ସ୍ୱପ୍ନ ବାଣୀ ମୋର ମରମ ହୁଅଇ ହାଣି ଗୋ, ଶୁଣି ସେ ସ୍ୱପ୍ନ।
ଆଚ୍ଛା ଜେମା, ସେଠି ଯଦି ଏକ କୁଷ୍ଠରୋଗୀ ଦେଖିଲ?
ନା ସଖୀ।
ଜେମା।
ହର ଗୌରୀ ପୂଜା ହୋଇଛି ସଫଳ, ଖିଆଲ ନମର ତୁମେ। ସଖୀ।
ଜେମା।
ନୁହେଁ ମିଥ୍ୟା ବାଣୀ ସଖୀ, ଚଳଯିବା ପୁଷ୍ପ ଧ୍ୟାନ
ଜେମା।
ରହୁଏ ମନ ସଖୀ, ହସ୍ତି ମୋ ଜୀବନ ଅସ୍ଥିର
ଆଚ୍ଛା ଜେମା, ହଉ ତେବେ ଚାଲ, ତମ ଇଚ୍ଛା, ତମେ କଣ କରୁଛ କର।
ତେବେ ଚାଲ ସଖୀ।
ତେବେ ଚାଲ ଜେମା।